ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 7 ବର୍ଷର ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ କୋଭିଡ ମହାମାରୀ ଯୋଗୁଁ ଭୁଶୁଡ଼ି ପଡ଼ିଥିବା ବିଶ୍ୱ ଅର୍ଥନୀତି ଅଣ୍ଟା ସଳଖି ଛିଡ଼ା ହେବାକୁ ଉଦ୍ୟମ କରୁଥିବା ବେଳେ ରୁଷିଆର ଜିଦଖୋର ମନୋବୃତ୍ତି ଆଉ ଏକ ବିପତ୍ତିକୁ ଡାକି ଆଣିଅଛି। ତେବେ ରୁଷିଆ ୟୁକ୍ରେନ ମୁହାଁମୁହିଁ ସ୍ଥିତି ମଧ୍ୟରେ ବିଶ୍ୱର ତେଲ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ଏହାର ଦର ଆକାଶ ଛୁଆଁ ହୋଇଅଛି। ତେବେ ଅନ୍ତର୍ଜାତୀୟ ବଜାରରେ ମଙ୍ଗଳବାର ବ୍ରେଣ୍ଟ ଅଶୋଧିତ ତେଲର ମୂଲ୍ୟ 7 ବର୍ଷର ରେକର୍ଡ ଭାଙ୍ଗି ବ୍ୟାରେଲ ପିଛା $98 ପହଞ୍ଚିଅଛି। ତେବେ ବ୍ରିଟେନ ଓ ପାଶ୍ଚାତ୍ୟ ଅନେକ ସହଯୋଗୀ ରାଷ୍ଟ୍ର ରୁଷିଆର ଉପରେ କଟକଣା ଜାରି ପାଇଁ ଚେତାବନୀ ଦେଲାଣି। ତେଣୁ ବିଶ୍ୱ ଅର୍ଥନୀତି ଦୁର୍ବଳ ହେବାର ଆଶଙ୍କା ଦେଖାଦେଇଅଛି। ତେବେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କ୍ଷେତ୍ରରେ ରୁଷିଆ ହେଉଛି ବିଶ୍ୱରେ ପ୍ରଥମ। ସେହିପରି ସାଉଦି ଆରବ ପରେ ଏହା ଦ୍ୱିତୀୟର ବୃହତ୍ ତୈଳ ରପ୍ତାନିକାରୀ ରାଷ୍ଟ୍ର। ତେବେ ୟୁରୋପର ଏକ ତୃତୀୟାଂଶ ପ୍ରାକୃତିକ ଗ୍ୟାସ୍ ଏବଂ ବିଶ୍ୱର ପ୍ରାୟ 10% ତେଲ ଚାହିଦା ରୁଷିଆରୁ ପୂରଣ କରିଥାଏ। ତେବେ ୟୁରୋପକୁ ରୁଷିଆର ଏକ ତୃତୀୟାଂଶ ଗ୍ୟାସ୍ ରପ୍ତାନି ପାଇପଲାଇନ୍ ଜରିଆରେ ହୋଇଥାଏ, ଯାହାକି ୟୁକ୍ରେନ୍ ଦେଇ ଗତିଶୀଳ ହୋଇଅଛି। ତେବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ର ଭୌଗୋଳିକ ଅବସ୍ଥିତିରେ ଆଣିଥିବା ପରିବର୍ତ୍ତନକୁ ନେଇ ଆମେରିକା ସମେତ ଦେଶ କଡ଼ା ଆଭିମୁଖ୍ୟ ଦେଖାଇଅଛି। ପରବର୍ତ୍ତୀ ଖବର, 25 ତାରିଖରେ ନଅଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ତେବେ ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ଦେଖିବାକୁ ମିଳିଅଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ସର୍ବନିମ୍ନ ରାତି ତାପମାତ୍ରା ଖସିଥିବା ବେଳେ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳର ତାପମାତ୍ରା ବିଶେଷ ପରିବର୍ତ୍ତନ ଦେଖାଯାଇ ନାହିଁ। ତେବେ ଆସନ୍ତା 3 ଦିନ ରାଜ୍ୟର ପାଗ ଶୁଖିଲା ରହିବ। ଏଥିସହ ଏହି ସମୟରେ ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଅନ୍ୟପଟେ 25 ତାରିଖ ଦିନ ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 25 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିସହ 26 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳ ଆଦି ଜିଲ୍ଲାରେ ହାଲୁକାରୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକରୁ ଫେରି ଆସିଅଛି। ଏଣୁ ରାଜ୍ୟରେ ଆଉ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଅନଲାଇନ୍ ହେବ କି ଅଫଲାଇନ୍, ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେବ। ତେବେ ଦଶମ ଦ୍ୱାଦଶ ଶ୍ରେଣୀର ଅଫଲାଇନ୍ ପରୀକ୍ଷା ରୁଦ୍ଧ କରିବାର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବ। ଏହି ମାମଲାରେ ଅଦାଲତ ଦ୍ୱାରା ଆବେଦନକର୍ତ୍ତାଙ୍କୁ ସିବିଏସ୍ଇଙ୍କ ଆବେଦନ କପି ଦେବାକୁ କହିଛନ୍ତି। ତେବେ ବିଚାରପତି ଏମ୍ ଖାନଭିଲକରଙ୍କ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ତେବେ କୋର୍ଟରେ ଅଭିଯୋଗ ହୋଇଥିବା ଆବେଦନରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟର ବୋର୍ଡ ସିବିଏସ୍ଇ ଓ ଆଇସିଏସ୍ଇର ଅଫଲାଇନ୍ ପରୀକ୍ଷାଗୁଡ଼ିକ ରୁଦ୍ଧ କରିବାକୁ ଦାବି ହୋଇଅଛି। ତେବେ ଆଇନଜୀବୀ ତଥା ଶିଶୁ ଅଧିକାର କର୍ମକର୍ତ୍ତା ଅନୁଭା ଶ୍ରୀବାସ୍ତବ ସହ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ ପରୀକ୍ଷା ଆୟୋଜିତ କରିବା ନେଇ ସୁପ୍ରିମକୋର୍ଟରେ ଅଦାଲତ କରିଥିଲେ। ତେବେ ଅଦାଲତ ଆବେଦନକାରୀମାନେ କହିଥିଲେ ଯେ ନିଜର ଅଭିଯୋଗର କପି ସିବିଏସ୍ଇକୁ ମଧ୍ୟ ଦିଅନ୍ତୁ। ତେବେ ସୁପ୍ରିମକୋର୍ଟ ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଜର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ବିବାଦ ଭିତରେ ସାମ୍ନାକୁ ଆସିଲା ବ୍ରିଟେନ, ରୁଷ ଉପରେ ଲଗାଇଲା ଏହି ସବୁ ପ୍ରତିବନ୍ଧକ। ତେବେ ରୁଷ ୟୁକ୍ରେନ ବିବାଦ ମଧ୍ୟରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଏକ ଜରୁରୀକାଳୀନ ବୈଠକ ଡାକି ରୁଷର ରାଷ୍ଟ୍ରପତି ପୁତିନଙ୍କ ଉପରେ ସନ୍ତୁଷ୍ଟ ଜାହିର କରିଅଛି। ତେବେ ଡୋନେସ୍କଙ୍କ ଲୁହାନ୍ସ୍କକୁ ରୁଷ ସେନା ପଠାଇବ, ଏନେଇ ଘୋଷଣା କରିବା ପରେ ଭାରତ ବି ନିଜ ପକ୍ଷ ସ୍ପଷ୍ଟ କରିଅଛି। ତେବେ ଭାରତ ତରଫରୁ କୁହାଯାଇଅଛି ଯେ ୟୁକ୍ରେନ ଓ ତାର ଆଖପାଖ ଅଞ୍ଚଳରେ ରହୁଥିବା 20,000 ଅଧିକ ଭାରତୀୟ ନାଗରିକଙ୍କୁ ସୁରକ୍ଷା ଭାରତର ପ୍ରାଥମିକତା ଦେବେ। ତେବେ ଏପଟେ ରୁଷର ଯୁଦ୍ଧ ଟ୍ୟାଙ୍କ।
ଡେନେସ୍ତାଙ୍କ ଆଡ଼େ ଯାଉଥିବା ଭିଡ଼ିଓ ଗଣମାଧ୍ୟମରେ ଭାଇରାଲ ହେଉଅଛି। ତେବେ ଏହିସବୁ ଦୃଷ୍ଟିରେ ରଖି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କଥା ୟୁକ୍ରେନର ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ରୁଷର ଏଭଳି ଗତି ଦେଖି ବ୍ରିଟେନ ବି ସାମ୍ନାକୁ ଆସିଅଛି। ତେବେ ବ୍ରିଟେନର ସରକାରଙ୍କ ତରଫରୁ ରୁଷ ଉପରେ ଶକ୍ତି କଟକଣା ଲଗାଇବାକୁ ଘୋଷଣା କରାଯାଇଅଛି। ଏହି କ୍ରମରେ ବ୍ରିଟେନ ସର୍ବପ୍ରଥମେ ରୁଷର ପାଞ୍ଚଟି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଅଛି। ଏହା ସହ ତିନୋଟି ଉଚ୍ଚ ନେଟୱାର୍ଥ ବାଲା ଲୋକ ଉପରେ ବ୍ରିଟେନ ପ୍ରତିବନ୍ଧକ ଲଗାଇବା ନେଇ ଘୋଷଣା ମଧ୍ୟ କରିଅଛି। ସେପଟେ ଭାରତର ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା କହିଛନ୍ତି କି ବିବାଦ କମିବା ଦରକାର। ସେ ଆହୁରି କହିଛନ୍ତି କି ବିଶ୍ୱ ଆଉ ଏକ ଯୁଦ୍ଧ ଚାହୁଁନାହିଁ। କୂଟନୀତି ମାଧ୍ୟମରେ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, 24 ତାରିଖରୁ 3 ଦିନ ବର୍ଷା ଆଜି ଉପକୂଳ ଓଡ଼ିଶାରେ ବର୍ଷିବ। ତେବେ ବୁଧବାର ଉପକୂଳ ଓଡ଼ିଶାରେ ଝଡ଼ ବର୍ଷାର ସମ୍ଭାବନାଟି ରହିଅଛି। ତେବେ ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 24 ତାରିଖରୁ ବର୍ଷାଟି ଆରମ୍ଭ ହେବ। ସେହିପରି 25ରେ ପୁଣି ପଶ୍ଚିମ ହିମାଳୟ ଅଞ୍ଚଳ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାଫଳରେ 25ରେ ରାଜ୍ୟର ବର୍ଷା ବଢ଼ିଯିବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ସମ୍ଭାବନା ରହିଛି ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର HR ବିଶ୍ୱାସ କହିଛନ୍ତି, 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। 25 ତାରିଖରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ଦକ୍ଷିଣ ଓଡ଼ିଶାର ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ୟୁକ୍ରେନରୁ 242 ଜଣ ଭାରତୀୟଙ୍କୁ ନେଇ ସ୍ୱଦେଶ ଫେରିଲା ଏୟାର ଇଣ୍ଡିଆ ବିମାନ। ତେବେ ଭାରତୀୟଙ୍କୁ ନାଗରିକଙ୍କୁ ଆଣିବା ପାଇଁ ୟୁକ୍ରେନ ଯାଇଥିବା ଏୟାର ଇଣ୍ଡିଆର ବି 787 ବିମାନ ରାତି ପ୍ରାୟ 10ଟା 45 ମିନିଟରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଅବତରଣ କରିଅଛି। ତେବେ ବିମାନ ଯୋଗେ 242 ଜଣ ଭାରତୀୟ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି। ତେବେ ଭାରତ ପକ୍ଷରୁ ପଠାଯାଇଥିବା ଏହି ଏୟାର ଇଣ୍ଡିଆ ସ୍ୱତନ୍ତ୍ର ବିମାନ ୟୁକ୍ରେନର ରାଜଧାନୀ କିବରୁ ମଙ୍ଗଳବାର ସନ୍ଧ୍ୟା 7ଟା 30 ସମୟରେ ଉଡ଼ାଣ ଭରିଥିଲା। ତେବେ ଏୟାର ଇଣ୍ଡିଆର ବୋଇଂର 787 ବିମାନରେ 242 ଯାତ୍ରୀ ଭାରତ ଫେରିଛନ୍ତି। ତେବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନର ଦୁଇଟି ବିଚ୍ଛିନ୍ନତାବାଦୀ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିବା ସହ ସୈନ୍ୟ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଯୁଦ୍ଧ ପରିସ୍ଥିତି ଉଗ୍ର ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁର ଆତଙ୍କ, ପୋତା ହେଲା 25,000 କୁକୁଡ଼ା, ନଷ୍ଟ କରାଗଲା ଅଣ୍ଡା। ତେବେ ମହାରାଷ୍ଟ୍ରର ଥାନେ ଏବଂ ପାଲଘର ଜିଲ୍ଲାର କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ମାମଲା ଚିହ୍ନଟ ହୋଇଅଛି। ଏହାପରେ ରାଜ୍ୟ ସରକାର ଉଭୟ ଜିଲ୍ଲାରେ ସଂକ୍ରମଣ ହଟସ୍ପଟ 1 କିଲୋମିଟର ବ୍ୟାସାର୍ଦ୍ଧରେ 25,000 ଅଧିକ କୁକୁଡ଼ାଙ୍କୁ ହତ୍ୟା କରି ପୋତି ଦେଇଛନ୍ତି। ତେବେ ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ମହାରାଷ୍ଟ୍ର ପଶୁପାଳନ ମନ୍ତ୍ରୀ ସୁନୀଲ କେଦାର। ସେ କହିଛନ୍ତି ଯେ ସଂକ୍ରମିତ ହୋଇଥିବା କୁକୁଡ଼ା ଫାର୍ମରେ କାମ କରୁଥିବା ଶ୍ରମିକମାନଙ୍କୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅଲଗା କରି ରଖାଯାଇଅଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ ସପ୍ତାହରେ ଥାନେ ଜିଲ୍ଲାରେ ସାହାପୁର ଭଲଲି ଅଞ୍ଚଳରେ 300ରୁ ଅଧିକ କୁକୁଡ଼ା ମୃତ୍ୟୁ ଅବସ୍ଥାରେ ମିଳିଥିଲେ। ଏହାପରେ ତୁରନ୍ତ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନମୁନାଗୁଡ଼ିକୁ ପୁଣି ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଥିଲେ। ତେବେ ପରୀକ୍ଷାର ରିପୋର୍ଟରୁ ମୃତ କୁକୁଡ଼ାଙ୍କ ଶରୀରରେ ବାର୍ଡ ଫ୍ଲୁର ଚିହ୍ନଟ ହୋଇଥିଲା। ଏହାପରେ ଜିଲ୍ଲାପାଳମାନଙ୍କୁ 25,000ରୁ ଅଧିକ କୁକୁଡ଼ା ହତ୍ୟା ଏବଂ ସମସ୍ତ ଅଣ୍ଡା ନଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଧାର କାର୍ଡ ସାଜୁଛି ବାଧକ, 90 ପ୍ରବାସୀ ଶ୍ରମିକ ଶିଶୁଙ୍କୁ ମିଳୁନି ପୋଷଣ ଖାଦ୍ୟ। ତେବେ ଅପପୁଷ୍ଟି ବିରୋଧରେ ଲଢ଼େଇ କରୁଛି ଓଡ଼ିଶା। ଏଥିପାଇଁ ଯୋଜନା ପ୍ରସ୍ତୁତ ହେଉଅଛି। ମାତ୍ର ସାମାନ୍ୟ ଆଧାର କାର୍ଡ ନଥିବାରୁ ରାଜଧାନୀର ବାଲିଅନ୍ତା ବ୍ଲକରେ ଇଟାଭାଟିରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକ ପରିବାରର ପ୍ରାୟ 90 ଶିଶୁଙ୍କୁ ମିଳୁନି ସମନ୍ୱିତ ଶିଶୁ ବିକାଶ ଯୋଜନା ପକ୍ଷରୁ ଦିଆଯାଉଥିବା ପୋଷଣଯୁକ୍ତ ଖାଦ୍ୟ। ଏ ସଂକ୍ରାନ୍ତରେ ସାମାଜିକ ସଂଗଠନ ଆଡ୍ରିଟେକ୍ସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତର ଏହି ହ୍ରଦରେ କୋଟି କୋଟି ଟଙ୍କାର ସୁନାରୂପା ଭଣ୍ଡାର ରହିଅଛି। ତେବେ ହିମାଚଳ ପ୍ରଦେଶକୁ ଭାରତର ଦେବଭୂମି ନାମରେ ଜଣାଯାଏ, କାରଣ ଏହି ସ୍ଥାନରେ ପ୍ରତ୍ୟେକ କୋଣରେ ରହସ୍ୟ ଲୁଚି ରହିଅଛି। ତେବେ ଜଳପ୍ରଳୟ ପୃଥିବୀରେ ଜନ୍ମ ହୋଇଥିବା ପ୍ରଥମ ମଣିଷର ରହସ୍ୟ। ତେବେ ମହାଭାରତ ସମୟରେ କୌରବ ଏବଂ ପାଣ୍ଡବମାନଙ୍କ ସହିତ ଜଡ଼ିତ ଅନେକ ଆକର୍ଷଣୀୟ ଏବଂ ରହସ୍ୟମୟ ଜିନିଷ ଏଠାରେ ଦେଖିବାକୁ ମିଳିଥାଏ। ତେବେ ହିମାଚଳ ପ୍ରଦେଶର ମାଣ୍ଡି ଜିଲ୍ଲାରେ ସେହିଭଳି ଏକ ରହସ୍ୟମୟ ହ୍ରଦ ରହିଅଛି, ଯେଉଁଠି ଆପଣଙ୍କୁ ଉପରେ ଚମକୁଥିବା ଟଙ୍କା ଏବଂ ସୁନାରୂପା ମୁଦ୍ରା ଓ ଅଳଙ୍କାର ଦେଖିବାକୁ ମିଳିବ।
ପରବର୍ତ୍ତୀ ଖବର, ଧରାପଡ଼ିଲେ ନକଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, 28 ଜଣଙ୍କ ନାମଲେଖା ବାତିଲ। ତେବେ ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦାଖଲ କରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମ ଲେଖାଇଥିବା 28 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହୋଇଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖୋଳତାଡ଼ ପରେ 2019-20, 2020-21 ଓ 2021-22ର ଶିକ୍ଷାବର୍ଷରେ 28 ଜଣ ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦାଖଲ କରି ନାମ ଲେଖାଇଥିବାର ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ତେବେ ଉକ୍ତ 28 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ବାତିଲ କରିଛି ବିଭାଗ। ଏଥିସହ ସାମ୍ସ ୱେବସାଇଟ୍ ଅପଡେଟ୍ କରିବାକୁ ବିଭାଗୀୟ ଉପନିର୍ଦ୍ଦେଶକ ରାଜେଶ କୁମାର ସାହୁ ଆଜି ଓକୋକୋ ଏମ୍ଡିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।